ଦାମଦର ପଲ୍ଲୀଠାରେ ସକାଳ ପ୍ରାୟ 8ଟା 45 ମିନିଟରେ ଗ୍ରାମର ଗୋପାଳ ପାତ୍ରଙ୍କ ଘରେ ନିଆଁ ଲାଗିଯିବାରୁ ତାଙ୍କର ପୁଅ ସୀମାଞ୍ଚଳ ପାତ୍ର, ତାଙ୍କୁ ବୟସ 26 ବର୍ଷ ହୋଇଥିବା ବେଳେ ମୃତ୍ୟୁ ହୋଇଛି। ନିଆଁ ଲାଗିବାର କାରଣ ଜଣାପଡ଼ିନଥିବା ବେଳେ ଘଟଣାସ୍ଥଳରେ ଧରାକୋଟ ଓ ଆସିକା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ ସମ୍ପୂର୍ଣ୍ଣ ଘର ପୋଡିଯିବା ସହ ଘରେ ଥିବା ସୀମାଞ୍ଚଳଙ୍କ ଶରୀର ସମ୍ପୂର୍ଣ୍ଣ ରୂପେ ପୋଡ଼ିଯାଇଥିଲା। ଗ୍ରାମର ଲୋକମାନେ ତାଙ୍କୁ ନିକଟସ୍ଥ ଆସିକା ଚିକିତ୍ସାଳୟକୁ ନେଇଥିଲେ ମଧ୍ୟ ଡାକ୍ତର ସେଠାରୁ ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ଧରାକୋଟ ବିଡିଓ, ତହସିଲଦାର, ଆର୍ଆଇ ଓ ସ୍ଥାନୀୟ ସରପଞ୍ଚ ପହଞ୍ଚି ମୃତକଙ୍କ ପରିବାରକୁ ଭେଟିବା ସହ ସମବେଦନା ଜଣାଇଥିଲେ ଏବଂ ରେଡକ୍ରସ ପାଣ୍ଠିରୁ 10,000, ହରିଚନ୍ଦ୍ର ଯୋଜନାରୁ 2,000, ଗୋଟିଏ ପକେଟ ଚାଉଳ ଓ ଗୋଟିଏ ପାଲ ମଧ୍ୟ ପ୍ରଦାନ କରାଯାଇଥିଲା। ଆଗାମୀ ସମୟରେ ଥିବା ଅନ୍ୟାନ୍ୟ ସରକାରୀ ସୁବିଧା ମଧ୍ୟ ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସୂଚନା ଥାଇକି ଆଜି ମୃତକ ସୀମାଞ୍ଚଳଙ୍କ ଜେଜେମାଙ୍କ ମରିବାର 11 ଦିନ ଥିଲା ଏବଂ ସେ ତାଙ୍କ ଘରର ତିନି ଭଉଣୀରେ ଗୋଟେ ମାତ୍ର ପୁତ୍ର ଥିଲେ। ଧରାକୋଟରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।